ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ କି କାଳ ବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 12 ତାରିଖ ଯାଏଁ ଅଧିକ ବର୍ଷାର ସମ୍ଭାବନା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଅଞ୍ଚଳରେ ବର୍ଷାର ପରିମାଣ କେଉଁଭଳି ହେବ ଆପଣମାନେ ସଠିକ ଭାବରେ ସୂଚନା ଜାଣିପାରିବେ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆସନ୍ତା 12 ତାରିଖ ଯାଏଁ କାଳ ବୈଶାଖୀର ବର୍ଷା ହେବ। 15 ତାରିଖ ଯାଏଁ ଉପକୂଳରେ ତାତି ରହିବନି। ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ରହିପାରେ। ଉତ୍ତର ଓଡ଼ିଶାରେ 12ରୁ 14 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବରୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଶୁକ୍ରବାର ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଅନୁଗୁଳ ଓ ବାଲେଶ୍ୱର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ଖରାର ତାତି କମାଇଲା କାଳବୈଶାଖୀ। ବର୍ଷା ସାଙ୍ଗକୁ ପବନ ଯୋଗୁଁ ତାପମାତ୍ରା ହ୍ରାସ ପାଇଛି। ଦିନର ତାପମାତ୍ରା 4ରୁ 6 ଡିଗ୍ରୀ କମିଛି। କଟକ, ଭୁବନେଶ୍ୱର ସମେତ ରାଜ୍ୟରେ ପାରଦ 40 ଡିଗ୍ରୀ ତଳକୁ ହ୍ରାସ ପାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି କି ଆସନ୍ତା 10ରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପବନ ବର୍ଷା ଜାରି ରହିବ। ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ସମ୍ପୂର୍ଣ୍ଣ ଖବର, ଯଦି ଆପଣ ମାଗଣା ରାସନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। କାରଣ ବର୍ତ୍ତମାନ ରାସନ ଦୋକାନରେ କେବଳ ଗହମ, ଡାଲି ଏବଂ ଚାଉଳ ଉପଲବ୍ଧ ହେବ ନାହିଁ। କିନ୍ତୁ ବର୍ତ୍ତମାନ ବିପିଏଲ୍ ରାସନ କାର୍ଡର ସଫଳତା ପରେ ସମଗ୍ର ରାଜ୍ୟରେ ସିଏସ୍ସି ସୁବିଧା ଆରମ୍ଭ ହେବ। ଏହି କେନ୍ଦ୍ରଗୁଡ଼ିକରେ ଆପଣ ଆତ୍ମନିର୍ଭରଶୀଳ ପାଣ୍ଠି ଏବଂ ଏଟିଆର୍ ଦାଖଲ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ସହଜରେ କରିବାକୁ ସମର୍ଥ ହେବେ। ଯାହାକି ସୂଚନା ଅନୁଯାୟୀ ଏହି ସୁବିଧା ମାଧ୍ୟମରେ ଇ ବାହନ ସାରଥୀ ପରିବହନ ସେବା, ବ୍ୟାଙ୍କ ମିତ୍ର ବ୍ୟାଙ୍କ ସମ୍ବନ୍ଧୀୟ ସେବା, ବୀମା ସେବା, ଫାସ୍ଟ୍ୟାଗ୍ ସେବା, ସିବିଆଇ ଅନୁରୋଧ, utility bill payment, mobile DTH recharge ଇତ୍ୟାଦି ମଧ୍ୟ କରାଯାଇପାରିବ। ବର୍ତ୍ତମାନ କୁହାଯାଉଛି ଯେ ସାଧାରଣ ସେବା କେନ୍ଦ୍ର ନିର୍ମାଣ ପରେ କୌଣସି ଗ୍ରାମବାସୀଙ୍କୁ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଜାତି ପ୍ରମାଣପତ୍ର ଆଦି ପାଇବାକୁ ସହରକୁ ଯିବାକୁ ପଡ଼ିବ ନାହିଁ, ବରଂ ତୁମ ନିକଟରେ ଥିବା ସମସ୍ତ ସୁବିଧା ଲାଭ ହୋଇପାରିବ। ଯାହାକି ସିଏସ୍ସିର କାମ ଶୀଘ୍ର ଆରମ୍ଭ ହେବ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଅକ୍ଷୟ ତୃତୀୟା ପୂର୍ବରୁ କମିଲା ସୁନାର ଦର। ସମ୍ପୂର୍ଣ୍ଣ ଖବର, ସୁନା ଓ ରୂପା ଦାମରେ ବଡ଼ ପରିବର୍ତ୍ତନ ଆସିଛି। ଯଦି ଆପଣ ବିବାହ ସିଜନରେ ଶସ୍ତାରେ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଏହା ଭଲ ସୁଯୋଗ। ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 66,850 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 71,240 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ ସୁନା ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,850 ଟଙ୍କା ଓ 71,240 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟରେ 1 ଗ୍ରାମ ପିଛା 81,661 ଟଙ୍କା ରହିଛି। ଯଦି ଆପଣ ସୁନା କିମ୍ବା ଏହାର ଅଳଙ୍କାର କିଣିବାକୁ ଯାଉଛନ୍ତି, ତେବେ 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନା ଅଳଙ୍କାର ଖୁଚୁରା ହାର ଜାଣିବା ପାଇଁ 8955664433କୁ ଏକ ମିସ୍ କଲ୍ ଦେଇପାରିବେ। ଖୁବ୍ ଅଳ୍ପ ସମୟ ମଧ୍ୟରେ SMS ମାଧ୍ୟମରେ ଆପଣଙ୍କର ମୋବାଇଲରେ ମୂଲ୍ୟ ଆସିଯିବ। ଏହା ସହିତ କ୍ରମାଗତ ଅପଡେଟ୍ ଗୁଡ଼ିକ ବିଷୟରେ ସୂଚନା ପାଇଁ ଆପଣ ww.ibja.co କିମ୍ବା ibjarates.com ପରିଦର୍ଶନ କରିପାରିବେ, ଯାହାକି ଆପଣଙ୍କୁ ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.